ଏଭଳି ଚଳିବ ନାହିଁ। ଆଜି ଆମେ ଆପଣଙ୍କୁ ଜଣେଇ ଦେଇକି ଯାଉଛୁ, ଆଗାମୀ ଦିନରେ ଯଦି ଆପଣ ଏଇ ଦାବି ଆମର ନ ରଖନ୍ତି, ତାହେଲେ ଆଗାମୀ ଦିନରେ ଆମେ ସାରା ଓଡ଼ିଶାର ଯେତେକ ଉଠା ଦୋକାନୀ ଅଛନ୍ତି, ସମସ୍ତେ ଆସି ବଡ଼ଦାଣ୍ଡରେ ବସିବେ। ଆଉ ଯେଉଁମାନେ ଆଗରୁ ବ୍ୟବସାୟ କରୁଥିଲେ, ସେଇଭଳି ଭାବରେ ବ୍ୟବସାୟ କରିବୁ। ଆପଣ ଯାହା କରିବାର କଥା କରନ୍ତୁ। ମୁଁ ଆଜି ଘୋଷଣା କରୁଛି, ଆମର ଉଠା ଦୋକାନ ତରଫରୁ ଆମେ ସମସ୍ତେ ଏଇ ଆନ୍ଦୋଳନ ସାମିଲ ହେବୁ। ଆପଣଙ୍କର ଯାହା କରିବାର ଅଛି କରନ୍ତୁ। ଯେତେବେଳେ ଆପଣ ଆଇନ ମାନିଲେ ନାହିଁ, ସେତେବେଳେ ଆମେ ବି ଆଇନ ମାନିବୁ ନାହିଁ। ଆଜି ଆମର ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଥିଲା। ଆଗାମୀ ଦିନରେ ଆମେ ଆନ୍ଦୋଳନ ଜୋରଦାର କରିବୁ।
ଜୟ ଜଗନ୍ନାଥ। ମୋ ନାଁ ମାନସ ରଥ। ମୁଁ ଉଠା ଦୋକାନ, ନୀଳାଞ୍ଚଳ ଉଠା ଦୋକାନୀ ମହାସଂଘର ସମ୍ପାଦକ, ଅଲ୍ ଓଡ଼ିଶା ଷ୍ଟ୍ରିଟ୍ ଭେଣ୍ଡର ଆସୋସିଏସନର ଜଣେ ସଦସ୍ୟ। ଆମର ଦୀର୍ଘ ଦିନର 6 ମାସ ଧରିକି ଲଢ଼େଇ ଆମର ଯେଉଁ ଜାରି ଥିଲା ଯେ ଆମକୁ ପୁନଃ ବିସ୍ଥାପିତ ମାନଙ୍କୁ, ଯେଉଁମାନଙ୍କୁ ବିସ୍ଥାପିତ କରାଯାଇଛି, ପୁନଃ ଥଇଥାନ ବଡ଼ଦାଣ୍ଡରେ। ତ ଆମେ ବହୁତ ସମୟ ଅପେକ୍ଷା କଲୁ। ସରକାର ଆଲୋଚନାକୁ ନେବେ ନେବେ କହିଲେ, ସରକାର ବି ବଦଳିଗଲେ, ଏଇ ସରକାର ବି ଆସିଲେ, କୌଣସି ଆଲୋଚନାକୁ ନେଲେ ନାହିଁ। ତ ସେଥିପାଇଁ ଯେକୌଣସି କାମଟି ବର୍ତ୍ତମାନ କରାଯାଉଛି ଯେ ନୀଳାଞ୍ଚଳ ମହାସଂଘକୁ ଆଲୋଚନାକୁ ଆଣନ୍ତୁ, କାହିଁକିନା ମହାସଂଘ ସମସ୍ତଙ୍କୁ ଆଡ଼ଭାଇସ୍ କରୁଛି ଆଉ ଦିଗଦର୍ଶନ, ମାର୍ଗଦର୍ଶନ ହେଉଛି। ସେଥିପାଇଁ ଆଲୋଚନାକୁ ଆଣିବା ପାଇଁ ଆମେ ଆଜିର ରାଲି ଆମେ ପ୍ରସଙ୍ଗ ରଖିଛୁ। ପ୍ରଥମ ପ୍ରସଙ୍ଗ ହେଲା, ଆଉ ଯେଉଁ ଜାଗାରେ ଆମକୁ ସେମାନେ ବିସ୍ଥାପିତ କରିକି ଥଇଥାନ କରିବାକୁ ଚାହୁଁଛନ୍ତି, ସେ ଜାଗାରେ ଆମର ବ୍ୟବସାୟ ଚାଲିବନି। କାହିଁକିନା ଏଠି ଜଗନ୍ନାଥ ସଂସ୍କୃତି ପରମ୍ପରାର ଜିନିଷ ଏଠି ବିକ୍ରି ହୁଏ। ଏଠି ଜଗନ୍ନାଥ ସଂସ୍କୃତି ପରମ୍ପରାର ଜିନିଷ ବିକ୍ରି ହୁଏ। ଏଇ ଜାଗାରେ ମାଳି, ସୂତା ଆଉ ଆମର କାଚ, ଖଜା, ଖଇକରା, ଏସବୁ ଜିନିଷ ଜଗନ୍ନାଥ ଜିନିଷ। ସେଥିପାଇଁ ଆମେ ଚାହୁଁଛୁ ସୁନ୍ଦର ଭାବରେ ଆମେ ଯଦି ଆପଣଙ୍କ ପାଖରେ ପ୍ରୋଜେକ୍ଟ ନାହିଁ ସରକାରଙ୍କ ପାଖରେ, ତାହେଲେ ମହାସଂଘ ଗୋଟେ ପ୍ରୋଜେକ୍ଟ ବି ଅନୁମୋଦନ କରିବ ଯେ ସମୁଦ୍ର କୂଳ ଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ବଡ଼ଦାଣ୍ଡ ସଂଲଗ୍ନ ଦେଇ ଯେତେକ ସବୁ ଉଠା ଦୋକାନୀମାନେ ଅଛନ୍ତି, ସେଇ ଜାଗାରେ ମାନେ ସୁନ୍ଦର ଭାବରେ ଥଇଥାନ ହେଇପାରିବେ। ଆମେ ଯଦି ବାରମ୍ବାର ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ଆ ଉପରେ ଗୋଟେ ଆବଶ୍ୟକ ଆଲୋଚନା କରିକିରି ଆମକୁ ଡାକନ୍ତୁ ଆଉ ଏମିତି ହନ୍ତସନ୍ତ କରିକିରି ଉଠା ଦୋକାନୀମାନଙ୍କୁ ହଇରାଣ କରନ୍ତୁ ନାହିଁ। ଯଦି ଆମ କଥାରେ ନ ରାଜି ହୁଅନ୍ତି ସରକାର, ଆମେ 15 ତାରିଖ ଦିନ ପତାକା ଉଡ଼େଇ ଆଉ ବର୍ତ୍ତମାନ ରାଜରାସ୍ତାକୁ ଫେରିବୁ। ଯେଉଁ ବଡ଼ ଦାଣ୍ଡରେ ବ୍ୟବସାୟ କରିଥିଲୁ, ସେ ଜାଗାକୁ ଫେରିବାକୁ ବାଧ୍ୟ ହେବୁ। ଏଇଟା ଉଠା ଦୋକାନୀମାନଙ୍କର ନୀଳାଞ୍ଚଳ ମହାସଂଘର ଚିନ୍ତା।
ଆସନ୍ତା 15 ତାରିଖ ଯେଉଁ ଫେରିବେ ବୋଲି କହୁଛନ୍ତି, ଦୋକାନ କରି ବସିବେ ନା ନାଇଁ 15 ତାରିଖ ଦିନ?
ପ୍ରଥମ ହେଲା ଆମର 15 ତାରିଖ ଦିନ ଧାରଣା ଦିଆଯିବ, ଗୋଟେ ଗୋଟେ ଡାଲା ଧରି ସମସ୍ତେ ବସିବେ ବ୍ୟବସାୟ ଆଳରେ। ଆଉ ତାପରଠୁ ଯଦି ସରକାର ନ ମାନିବେ, ଆମେ ଦୀର୍ଘ ଇଏ ବସିବୁ। ଯଦି ଆଲୋଚନାକୁ ନ ନେବେ, ତାହେଲେ ଆମେ ବର୍ତ୍ତମାନ ଦିଲ୍ଲୀରୁ ପଲ୍ଲୀ ଯାଏଁ ଆମର ଲଢ଼େଇ ହେବ। ଅଲ୍ ଓଡ଼ିଶା ଷ୍ଟ୍ରିଟ୍ ଭେଣ୍ଡର ବି ଆମର ସମସ୍ତେ ଯୋଡ଼ି ହେଉଛନ୍ତି ସାଙ୍ଗରେ। ଆଉ ଆମେ ଦୀର୍ଘ ଦିନରେ ଆମେ ଲଢ଼େଇ ଜାରି ରଖିବୁ। ଜିଲ୍ଲାପାଳଙ୍କୁ ଏତିକି ଅନୁରୋଧ କଲେ ଆମେ କହୁଛୁ, ରାଜ୍ୟ ସରକାରଙ୍କୁ ଅନୁରୋଧ କରି କହୁଛୁ ଯେ ଆମ ସହିତ ଆଲୋଚନା କରିକି କେମିତି ସୁନ୍ଦର ଭାବରେ ହେଇପାରିବ। ଆମେ ଆପଣଙ୍କୁ ନିଶ୍ଚୟ ଡାଇଗ୍ରାମ ଦେବୁ ଆଉ ଦୋକାନୀମାନଙ୍କୁ ସୁନ୍ଦର ଭାବରେ ଥଇଥାନ ହେବ, ପୁରୀ ବି ସୁନ୍ଦର ହେବ ଆଉ ସଂସ୍କୃତି ବି ଖସିବ।
ଯେ ଉଠା ଦୋକାନୀ ମହାସଂଘର ରାଜ୍ୟ ସଭାପତି ମହେଶ୍ୱର ବଳ।
ଆଜି ଯେଉଁ କାର୍ଯ୍ୟକ୍ରମ ଅଛି, ତା ଦେହରେ ବିସ୍ତୃତ ବିବରଣୀ ଦିଅନ୍ତୁ।
ଆଜି ଆମେ ପୁରୀ ନୀଳାଚଳ କ୍ଷୁଦ୍ର ବ୍ୟବସାୟୀ ମହାସଂଘ ଆନୁକୂଲ୍ୟରେ ଏକ ପଦଯାତ୍ରା କରି ଯାଉଛୁ। ବିଶାଳ ପଦଯାତ୍ରା କରି କଲେକ୍ଟର ଅଫିସ ପାଖକୁ ଯିବୁ। କଲେକ୍ଟରକୁ ଡାକିକି କହିଦେଇ ଆସିଛୁ ଗୋଟିଏ କଥା ଯେ ପୁରୀରେ କିନି ଆପଣମାନେ ଯେଉଁ ଉଠା ଦୋକାନୀଙ୍କ ଉପରେ ଅତ୍ୟାଚାର କରୁଛନ୍ତି, ତାହା ଆଉ ବନ୍ଦ କରିଦିଅନ୍ତୁ। ଉଦାହରଣ ସ୍ୱରୂପ, ସରକାର ନିଷ୍ପତ୍ତି କରିଛନ୍ତି ବଡ଼ ଦାଣ୍ଡକୁ କିନି ଆମକୁ ଉଠେଇ ଦେଇଛନ୍ତି। ବଡ଼ ଦାଣ୍ଡକୁ ଉଠେଇ ଦେବା ପାଇଁ ସରକାର କ'ଣ କହୁଛନ୍ତି ଯୁକ୍ତି ନାହିଁ, କାରଣ ବଡ଼ ଦାଣ୍ଡର ଓସାର ହେଉଛି 160 ଫୁଟ। ସେଠି ଆମ ଉଠା ଦୋକାନୀମାନେ କୌଣସି ଅନ୍ୟାୟ କରନ୍ତି ନାହିଁ, ଅତ୍ୟାଚାର କରନ୍ତି ନାହିଁ, ଟ୍ରାଫିକ୍ ଜାମ୍ କରନ୍ତି ନାହିଁ, ଚୋରି ଡକାୟତି କରନ୍ତି ନାହିଁ କିମ୍ବା କୌଣସି ପ୍ରକାର କୁସଂସ୍କାରରେ ଲିପ୍ତ ନୁହନ୍ତି। ବରଂ ଉଠା ଦୋକାନୀମାନେ ଆମର ହିନ୍ଦୁ ସଂସ୍କୃତି ଅନୁସାରେ, ଜଗନ୍ନାଥ ସଂସ୍କୃତି ଅନୁସାରେ, ମାନେ ଜଗନ୍ନାଥଙ୍କର ଅନ୍ୟତମ ଭକ୍ତ। କାରଣ ବଡ଼ ଦାଣ୍ଡରେ କିନି ଏମାନେ ରହିଲେ ଜଗନ୍ନାଥଙ୍କ ପାଖରୁ ଆସୁଥିବା ଭକ୍ତମାନେ ଆପଣ ଟିକେ ଧୂପ ଦୀପ ନଡ଼ିଆ ପାଖରୁ ଆରମ୍ଭ କରି, କଦଳୀପତ୍ର ପାଖରୁ ଆରମ୍ଭ କରି ନିର୍ମାଣ ପର୍ଯ୍ୟନ୍ତ କିଣନ୍ତି। ସରକାର କହୁଛନ୍ତି ଶ୍ରୀ ସତ୍ରରେ ଆସି ବସିବାକୁ। ଯଦି ଶ୍ରୀ ସତ୍ରରେ ବସିବେ, କିଏ ବସିବେ? ଏ ପରିବା ବେପାରୀ ବସିପାରିବେ, ମାଛ ମାଂସ ବେପାରୀ ବସିପାରିବେ, ହାଟ ସଉଦା କରୁଥିବା ଲୋକ ବସିପାରିବେ, ପୁରୀର ଜନସାଧାରଣଙ୍କୁ ଯୋଗାଉଥିବା ସାହାଯ୍ୟ କରିପାରିବେ, କିନ୍ତୁ ପର୍ଯ୍ୟଟକମାନେ ଉପକୃତ ହେବେ ନାହିଁ। କାହିଁକିନା ପର୍ଯ୍ୟଟକମାନଙ୍କ ଭିତରେ କିନି ଅନେକ ବିଦେଶୀ ଭକ୍ତ ଆସୁଛନ୍ତି, ମହିଳା ଆସୁଛନ୍ତି, ଶିଶୁ ଆସୁଛନ୍ତି। ସମସ୍ତେ ଜଗନ୍ନାଥ ମନ୍ଦିର ପାଖରୁ ଟିକେ ନେଇକି ଗଲେ, କ'ଣ ଆପଣଙ୍କର ସିନ୍ଦୁର ନେଇକିରି ଗଲେ, ନିର୍ମାଲ୍ୟ ନେଇକିରି ଗଲେ, କିମ୍ବା ଆପଣଙ୍କର ଟିକେ ଯେକୌଣସି ମାନେ ଗୋଟେ ଉପକରଣ, ପୂଜା ଉପକରଣ ନେଇକି ଗଲେ, ପୁରୀରୁ ଆଣିଛୁ, ଶ୍ରୀକ୍ଷେତ୍ରରୁ ଆଣିଛୁ। ଖଜା ମଧ୍ୟ ବଡ଼ଦାଣ୍ଡରୁ ନେଇକି ଦିଆଯାଏ। ସେ ଖଜା ମଧ୍ୟ ଆମ ଗାଁରେ କିନି ଜଗନ୍ନାଥଙ୍କ ଧାମରୁ ଆଇଛି ବୋଲିକିରି ତାକୁ ସମ୍ମାନ ଦିଆଯାଏ। ତେଣୁ ସେ ଜିନିଷ କ'ଣ ଶ୍ରୀକ୍ଷେତ୍ର ବିକ୍ରି ହେବ ଗଲା? ତାପରେ ଆପଣମାନେ ଦେଖିବେ, ଯେଉଁମାନେ ବେପାର କରନ୍ତି କୋଉଠି ନା ବଡ଼ଦାଣ୍ଡରେ, ସେମାନେ ବହୁତ ଗରିବ ଲୋକ, ମହିଳା। ସେମାନେ କିଏ ବୋଇତ ବିକୁଛନ୍ତି, କିଏ ସିନ୍ଦୁର ବିକୁଛନ୍ତି, କିଏ ଚନ୍ଦନ ବିକୁଛନ୍ତି ନା ନାହିଁ? ମାନେ ତାଙ୍କ ପେଟକୁ ନ ଦେଖିକିରି ସେ ବିକିଲେ 300 ଖଣ୍ଡ ପାଉ।
ଆଜିର ଯଦି ଆପଣ ଦାବି
ଆମେ ସେଇଥିପାଇଁ ଡାକରା ଦେଇଛୁ ତାଙ୍କୁ ଫେରି ଆସିବା ପାଇଁ ବଡ଼ଦାଣ୍ଡ ଏକ।
ଯଦି ମୁଖ୍ୟ ଉଦ୍ଦେଶ୍ୟ ଅଛି।
ଆମର ମୁଖ୍ୟ ଉଦ୍ଦେଶ୍ୟ ଅଛି, ଯେଉଁ ଉଠା ଦୋକାନୀମାନେ କେବଳ ଆମର ପୁରୀର ଉଠା ଦୋକାନୀ ପ୍ରସିଦ୍ଧ ନୁହନ୍ତି, ସେ ଇଏ ଭାରତ ବର୍ଷରେ ସେମାନେ ପ୍ରସିଦ୍ଧ ନୁହନ୍ତି, ସମଗ୍ର ପୃଥିବୀରେ ପୁରୀର ଉଠା ଦୋକାନୀ ନାମ ଶୁଣିଲେ ସମସ୍ତେ ବି ମାନେ ଆଶ୍ଚର୍ଯ୍ୟ ହେଇଯାନ୍ତି ଯେ ଆଜି ପର୍ଯ୍ୟନ୍ତ ତାଙ୍କର ଗୋଟେ କିଛି କେସ୍ ନାହିଁ କି ତାଙ୍କ ନାମରେ କୌଣସି ପ୍ରକାର ପର୍ଯ୍ୟଟକକୁ ହଇରାଣ କରିବା କି ପର୍ଯ୍ୟଟକକୁ ଇଏ କରିବା। ଆଜିର ଯଦି ଜଗନ୍ନାଥ ଶୋଭା ପାଉଛନ୍ତି, ସେଇ ଉଠା ଦୋକାନୀମାନଙ୍କ ପ୍ରଚେଷ୍ଟାରେ ଶୋଭା ପାଉଛନ୍ତି। ତେଣୁକରି ଆମେ ଚାହୁଁଛୁ ଯେ ଏ ଉଠା ଦୋକାନୀମାନଙ୍କକୁ ଯେଉଁଭଳିଆ ଭାବରେ ସରକାର ଅନ୍ୟାୟ କରିଛି, ଯେମିତି କିଛି ଦିନ ତଳରେ ଯେଉଁ ଆମର ଇତିହାସରେ ଥିଲା ଦିଲ୍ଲୀରୁ ଦୌଲତାବାଦ ମାନେ ରାଜଧାନୀ ପରିବର୍ତ୍ତନ କରିଥିଲେ ଆମର ଯେମିତି, ସେଇଭଳି ଭାବରେ ଇଏ ଶାସନର ଆମ ଯେଉଁ ଶାସନ ସେ ନେଇ ଅଲଗା ଜାଗାରେ ଯେଉଁ ଭାବରେ ରଖୁଛି, ସେଠାରେ ଆମର ଉଠା ଦୋକାନୀମାନଙ୍କର ଲାଭ ହେଇପାରିବ ନାହିଁ, ନା ଉଠା ଦୋକାନୀମାନଙ୍କୁ କେହି ଚିହ୍ନିବେ ନାହିଁ, ନା ତାଙ୍କର ବିକ୍ରି ହେବ ନାହିଁ, ତାଙ୍କ ଜୀବିକା ଜୀବନ ବୁଡ଼ିଯିବ। ତେଣୁ ଆମେ ସେଇ ପରିପ୍ରେକ୍ଷୀରେ କହିବାକୁ ଚାହୁଁଛୁ ଯେ ଉଠା ଦୋକାନୀ ଯେଉଁ ଜଗନ୍ନାଥ ମନ୍ଦିର ପାଖରେ ରହିଥିଲେ, ସେମାନଙ୍କୁ ପୂର୍ଣ୍ଣ ଥଇଥାନର ବ୍ୟବସ୍ଥା କରାଯାଉ। ସରକାର ଏ ନୀତିକୁ ଆମେ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ସେଥିପାଇଁ ଆମେ କଲେକ୍ଟରଙ୍କୁ ଜଣାଉଛୁ, ଆଗାମୀ ଦିନ ଯଦି କଲେକ୍ଟର ଏ କଥା ନ ମାନନ୍ତି, ତାହେଲେ ଆଗାମୀ ଦିନରେ ଆମ୍ଭେମାନେ ଆନ୍ଦୋଳନ କରିବୁ, ବଡ଼ ଦାଣ୍ଡରେ ଆନ୍ଦୋଳନ କରିବୁ।
ଆଜ୍ଞା, ଏଠି ଦେଖିବାକୁ ମିଳିଲା ଯେତେବେଳେ ଉଠା ଦୋକାନୀ ମାନେ ଦୋକାନ ଗଲେ ତ କିଏ ଯେତେବେଳେ ଯାତ୍ରୀ ଲାଇନରେ ଯାଉଥିଲେ ତ କିଏ ପାଣି ବୋତଲ ବିକୁଥିଲା, କିଏ ଲଜିଂ ବିକୁଥିଲା, ସେପର୍ଯ୍ୟନ୍ତ 2 ପଇସା ଆଉ
ଏବେ ନୂଆ ଆଇନ କଲେ ଆମେ କେମିତି ମାନିବୁ ସେଇଟା? ଯଦି ଆମ ଜାଗା ଉପରେ ଆସିକି ଅଲଗା ରାଜନୀତି ଆମେ ସେଇଟା ବରଦାସ୍ତ କରିପାରିବୁ ନାହିଁ। ତେଣୁକରି ଏଥିପାଇଁ ଆମେ
ଏ ଆନ୍ଦୋଳନର ଡାକରା ଏହି ସମାଜ।
ଆମ ଦାବି ମାନି ନିଅ।
କିଏ ଅଛନ୍ତି ଏଠି ଆମକୁ ଜଗିବା ପାଇଁ ଦାୟିତ୍ୱରେ? ଆମକୁ ଏଠି ଜଗିବା ପାଇଁ କିଏ ଦାୟିତ୍ୱରେ ଅଛନ୍ତି, ଟିକେ ପରିଚୟ ଦେବେ? ମୁଁ ଆଜ୍ଞା ମହେଶ୍ୱର ବଳ କହୁଛି, ରାଜ୍ୟ ଉଠା ଦୋକାନୀ ମହାସଂଘର ସଭାପତି ଆଉ ଏ ନୀଳାଚଳ କ୍ଷୁଦ୍ର ବ୍ୟବସାୟୀ ମହାସଂଘର ଉପଦେଷ୍ଟା। ମୁଁ ନିବେଦନ କରୁଛି, ଆମମାନଙ୍କୁ ଜଗିବା ପାଇଁ ଏଠି କିଏ ପୋଲିସ ଭାଇମାନେ ଅଛନ୍ତି, ଟିକେ ଆସିବେ ଆଗକୁ, ଠିଆ ହେଇ କଥାବାର୍ତ୍ତା ଟିକେ ହବା। ନିବେଦନ କରୁଛି, ଭାଇମାନେ କେହି ସାଇଡ୍ ଅଫ୍ କରନ୍ତୁ ନାହିଁ। ମୁଁ ଆପଣମାନଙ୍କର ପ୍ରତିନିଧି ଭାବେ ସବୁ କଥା କହିବି। ବହୁବାର କହିସାରିଲେଣି।
ସମସ୍ତ ଉଠା ଦୋକାନୀମାନଙ୍କୁ ଅନୁରୋଧ କରୁଛି, ମହାସଂଘ ତରଫରୁ ସମସ୍ତ ଉଠା ଦୋକାନୀମାନେ ବସିଯାଆନ୍ତୁ, ଆମେ ଗୋଟେ ଆଲୋଚନା କରିବା। ଜିଲ୍ଲାପାଳଙ୍କର
ଆସିଛନ୍ତି। ଆମେ ଦାବି କରିବା ପାଇଁ ଆସିଛେ ସମସ୍ତଙ୍କ ପାଇଁ। ଆମେ ଦାବି କରିବାକୁ ଆସିଛେ ସମସ୍ତଙ୍କ ପାଇଁ। ଲକ୍ଷ୍ମୀ ମନ୍ଦିର, ମୁଁ କହୁଛି ଭାଇମାନେ, ଆମେ ସମୁଦ୍ର କୂଳ, ମନ୍ଦିର ଚତୁଃପାର୍ଶ୍ୱ, ବଡ଼ଦାଣ୍ଡ ସବୁ ଅଞ୍ଚଳର ଭାଇମାନେ ଆସିଛେ ଆମକୁ ଥଇଥାନ କରିବା ପାଇଁ। ସେଇଥିପାଇଁ ଆମେ ଆସିଛେ।
ସାହିତ୍ୟ ସବୁ ମୁଁ ପରିଚୟ ଦେଉଛି। ରାଜ୍ୟରେ ଯେଉଁ ସମାଗତ ସାମ୍ବାଦିକମାନେ ଅଛନ୍ତି, ତାଙ୍କର ମଧ୍ୟ ମୁଁ 44 ବର୍ଷର। ସେଥିରେ ପୁଣି ହାଇକୋର୍ଟ ସରକାର ହାଇକୋର୍ଟ ବି ଆପଣ ମାଗିଲାଣି ଏ ଅର୍ଡ଼ର ନେଉ ହେଲା। ପଚାରିବେ ଆପଣ କାହିଁ କଥା କହୁଛନ୍ତି? 2015 ମସିହା ଆଇନରେ ନବୀନ ପଟ୍ଟନାୟକ ସରକାର କେନ୍ଦ୍ରୀୟ ଆଇନ ସମର୍ଥନ କରିକି ଆଉ ସଂଶୋଧନ ଦେଇଛନ୍ତି। ସଂଶୋଧନ ଦେଇକରି କ'ଣ ନା ଉଠା ଦୋକାନୀ କଥା କହିବା ପାଇଁ ତାଙ୍କ ସଂଘର ଆବଶ୍ୟକତା ଅଛି। କେତେ ଉଠା ଦୋକାନୀ କହିପାରିବେ? ଯାହାକି ଗରିବ ଲୋକ 9 ମାସ ହେଲା ବସୁଛି ଖାଲି ପେଟରେ। ଆମେ କିନ୍ତୁ ତାଙ୍କ ପ୍ରତିନିଧି ଭାବରେ ଆପଣଙ୍କୁ କହୁଛୁ ଯେ ଏରିଆ ବଡ଼ଦାଣ୍ଡରେ କିନି ଯେଉଁମାନେ ବ୍ୟବସାୟ କରୁଥିଲେ ସେମାନେ କିଏ? ଜଗନ୍ନାଥ ସୃଷ୍ଟି ହେଇଛନ୍ତି, ସିଏ ସୃଷ୍ଟି ହେଇଛନ୍ତି। ପୁରୀରେ କିନି ଇଣ୍ଡଷ୍ଟ୍ରି ଅଛି କି? ଶିଳ୍ପ ଅଛି କି? ଶିଳ୍ପ ହେଉଛି ଜଗନ୍ନାଥ, ଶିଳ୍ପ ହେଉଛି ଆମର ବେଳାଭୂମି। 100ରୁ ଅଧିକା ରେଳଗାଡ଼ି ଆଉଛି, 500 ବସ୍ ଆଉଛି। ସେଥିରେ କିଏ ଆଉଛନ୍ତି? ଆମ୍ବାନୀ ଆଉଛି, ବୟସର ବଳ ଆଉଛି, ଗରିବ ଲୋକମାନେ ଆସୁଛନ୍ତି, ଭକ୍ତମାନେ ଆଉଛନ୍ତି। ଆମେ ସେଦିନ ଆଉ ଥରେ ପୁରୀରେ ସ୍ୱାଧୀନ ପାଇବୁ, ସ୍ୱାଧୀନ ସେଇଦିନଠୁ ଆମ ମାର୍କେଟ ବଜାରରେ ଆମେ ବସିବୁ। ଆଉ ଆମେ ବସିଲା ବେଳେ କିଛି ହିଣ୍ଡ୍ରାନ୍ସ କରିବୁ ନାହିଁ, ଶୃଙ୍ଖଳିତ ଭାବରେ ବସିବୁ। ଯଦି ଆପଣମାନେ କାହାକୁ ପଇସା ଦେଇଛନ୍ତି, ସେମାନଙ୍କୁ କୁହନ୍ତୁ 5 ଫୁଟ 6 ଫୁଟିଆ କିଓସ୍କ କରିବା, ସେ କିଓସ୍କ ମଧ୍ୟ ଲାଇନରେ ବସିବୁ।
ଆହୁରି ପ୍ରଚାର ନ ହଉ, ଭଲ ଭାବରେ ପ୍ରଚାର ହଉ, ସେଥିପାଇଁ ଆମେ ଅନୁରୋଧ କରୁଛୁ ସମସ୍ତ ଜିଲ୍ଲାପାଳଙ୍କୁ ଅନୁରୋଧ ଆଉ ଆୟୋଜନ କରି ଅନ୍ୟ ଅଧିକାରୀ ଯେଉଁମାନେ ଅଛନ୍ତି, ସେମାନେ ଟିକେ ସଫଳ କରିବେ ଆମର କଥାକୁ।
ଶୁଣିଲେ ଆଲୋଚନା ଜିଲ୍ଲା ପ୍ରଶାସନ ସହିତ ସଂଘକୁ ଆଲୋଚନା ଡାକିଲେ ହିଁ ସମାଧାନର ରାସ୍ତା ବାହାରିବ। ତେଣୁ ଆପଣଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଆମେ କହିବା ପାଇଁ ଚାହୁଁ, ଆପଣ ବି ଜଣେ ମୁଖ୍ୟ ଅଧିକାରୀ, ତେଣୁ ଆପଣ ୟା ଉପରେ ଗୋଟେ ଭାଇଟାଲ ରୋଲ ନିଅନ୍ତୁ, ୟାଙ୍କୁ ଡାକିକିରି କେମିତି ବସେଇକି
ମୋର ଗୋଟେ ନିବେଦନ ଅଛି, ମୋର ଗୋଟେ ନିବେଦନ, ମିଡ଼ିଆ ଭାଇଙ୍କୁ ନିବେଦନ ଅଛି। ଆମେ ଜିଲ୍ଲାପାଳଙ୍କୁ ଗୋଟିଏ ଶେଷ ନିବେଦନ ଜଣାଉଛୁ ଯେ ବର୍ତ୍ତମାନ ଗୋଟେ ମହାସଂଘ ବୋଲି କିଛି ଅଛି, All Odisha Street Vendor Association plus Puri Nilanchal କ୍ଷୁଦ୍ର ବ୍ୟବସାୟୀ ମହାସଂଘ। ତ ସେଥିପାଇଁ ସେଇ ସଂଘ ସହିତ ସବୁ ସଂଘ ଜଡ଼ିତ ଅଛନ୍ତି। ଇଣ୍ଡିଭିଜୁଆଲି କେଉଁ ସଂଘକୁ ଡାକି ଆଲୋଚନା କରା ନଯାଉ, ରାଜନୀତିକରଣ ନ କରାଯାଉ। ଯାହାପରେ ଆଲୋଚନା କଲେ ନିଶ୍ଚିତ ଭାବେ ବହୁତ ବହୁତ ନୂଆ ନୂଆ ପ୍ରୋଜେକ୍ଟ ପିଲାମାନେ ଆମର ଅଛନ୍ତି, ଉଦ୍ୟୋଗୀ ପିଲାମାନେ ବହୁତ ଅଛନ୍ତି। ତ ସେଇ ପ୍ରୋଜେକ୍ଟକୁ ନେଇକି ଆପଣମାନେ ଆଲୋଚନା କରିବେ, ଯତ ପୁରୀର ସଂସ୍କୃତି ବି ବଢ଼ିବ, ଆପଣମାନଙ୍କୁ ବି ପ୍ରଚାର ପ୍ରସାର।
ଜୟ ଜୟ।
ଜୟ ଜଗନ୍ନାଥ।